ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ଆଜି ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଯେହେତୁ ଆଜି ବଡ ଦିନ ଅଛି, ତ ଘରେ କିଛି ସ୍ପେଶାଲ ବନେଇବା ପାଇଁ କହିଲେ। ତ ଆଜି ବଡ ଦିନରେ ବଡ ବଡ ଚିଙ୍ଗୁଡି ଆମ ଘରକୁ ଆସିଛି। ତ ଚୁଙ୍ଗୁଡି ମସଲା ହିଁ ଗୋଟେ ଆଇଟମ ଟେ ବନଉଛି। ଆସନ୍ତୁ ଦେଖିବା ମୁଁ ତାକୁ କେମିତି କେମିତି ବନେଇଛି। ଆଉ ଯଦି ଭଲ ଲାଗିଥିବ ତ ନିଶ୍ଚୟ ସବସ୍କ୍ରାଇବ କରିଦେବେ।
ହ୍ୟାଲୋ।
ହଁ।
ଆଜି କଣ କରିବ ଖାଇବାକୁ?
ଆଜି ବଡ ବଡ ଚୁଙ୍ଗୁଡି ଆସିଛି, କଣ କରିବି କୁହ? ଚୁଙ୍ଗୁଡି।
ଆଉ କଣ ଆଜି କଣ ଏତେ ବଡ ବଡ ଚୁଙ୍ଗୁଡି ଆସିଛି, ଆଉ କଣ କରିବ ଆଜି ଖାଇବାକୁ?
କଣ କରିବି କହୁନ, ବନେଇଦେବି।
କଣ ଦେଖ, କଷା କଷି ଉପରେ କଣ କରୁନ?
ମସଲା ଚୁଙ୍ଗୁଡି ବନେଇଦେବି, ଖାଇବ?
ହଁ, ମସଲା ଚୁଙ୍ଗୁଡି ଖାଇବା ଆଉ।
ମୁଁ ବନେଇକି ଆଣୁଛି, ଆମେ ବସ ଦେଖ, ଆସ।
ହଉ।
ବନେଇବା। ମସଲା ଚିଙ୍ଗୁଡି ବନେଇବା ପାଇଁ ମୁଁ ଏଇଠି ନେଇଛି ଆଳୁ, ଟମାଟୋ, ପିଆଜ କାଟିକି କଞ୍ଚା ଲଙ୍କା ରଖିଛି, ଆଉ ଏଠି ଚିଙ୍ଗୁଡି, ଆଉ ଏଠି ମସଲା, ପିଆଜ, ରସୁଣ ମସଲା, ଅଦା ବାଟିକି ରଖିଛି। ଫାଷ୍ଟ ଆଳୁଟାକୁ ଭାଜିଦବା। କଡେଇରେ ତେଲ ପକେଇବା, ସୋରିଷ ତେଲରେ କରିବେ ବେଶୀ ଭଲ ଲାଗିବ। ଆଳୁଟାକୁ ପକେଇକି ଫାଷ୍ଟ ଭାଜିଦବା। ଏବେ ଆଳୁଟା ଭାଜି ହେଇ ଆସିଲାଣି, ଏବେ ଗୋଟେ ଜାଗାକୁ କାଢିଦବା ସବୁତକ। ଏବେ କଡେଇରେ ତେଲ ପକେଇବା, ଚିନି ପକେଇବା କଲର ହବା ପାଇଁ। ଦେଖନ୍ତୁ, ପୁରା ଚିନିଟା ଲାଲ ହେଇ ଆସିଲାଣି। ତେଜପତ୍ର ପକେଇବା, କାଟିକି ରଖିଥିବା ପିଆଜକୁ ପକେଇବା ଆଉ କଞ୍ଚା ଲଙ୍କା ପକେଇବା। ପକେଇକି ପିଆଜକୁ ଭାଜି ହେଲା ପର୍ଯ୍ୟନ୍ତ ଛାଡିଦବା। ଏବେ ଟମାଟୋ ପକେଇଦବା। ଟିକେ ବେଶୀ ଭାଜିବେନି, ଟିକେ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଛାଡିଦବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ତା ଦେହରେ ପକେଇଦବା। ପକେଇକି କଷି ହବା ପାଇଁ ଛାଡିଦବା। ଏବେ ମୁଁ ହାଫ ଚାମଚ କାଶ୍ମୀର ଚିଲି ପାଉଡର ପକେଇଛି, ଗୋଟେ ଚାମଚ ମାଛ ମସଲା ପାଇଁ ଛାଡିଦବା, ଗୋଳେଇକି ଘୋଡେଇ ଦବା। ପକେଇକି ଭଲସେ କଷି ହବା ପାଇଁ ଛାଡିଦବା, ଗୋଟେ ଘୋଡେଇ ଦବା। ଏବେ ଆମର ମସଲା ଟା କଷି ହେଇ ଆସିଲାଣି, ଦେଖନ୍ତୁ ପୁରା। ଏବେ ଚିଙ୍ଗୁଡି ଆଉ ଆଳୁକୁ ତା ଦେହରେ ପକେଇଦବା। ପକେଇକି ଗୋଳେଇ ଦବା। ସ୍ୱାଦ ଅନୁସାରେ ଲୁଣ ପକେଇଦବା। ହଳଦୀ ଟିକେ ପକେଇଦବା, ଅଳ୍ପ ପାଣି ଦେଇଦବା, କାରଣ ମସଲା ଚୁଙ୍ଗୁଡି ହବ ତ ସେଥିପାଇଁ ବେଶୀ ପାଣି ଦିଆହବନି, ଖାଲି କଷା ହବ ରସା ରସା। ଦେଇକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦବା। ଏବେ ଆମର ହେଇ ଆସିଲାଣି, ଦେଖନ୍ତୁ ପୁରା। ତା ଦେହରେ ଟିକେ ଗରମ ମସଲା ପକେଇଦବା। ପକେଇକି ଗୋଳେଇଦବା। ଏବେ ଆମର ହେଇଗଲା ମସଲା ଚିଙ୍ଗୁଡି। ତାକୁ ଗୋଟେ ଜାଗାକୁ କାଢିଦବା।
ଆଉ ଗାର୍ନିଶ କରିବୁ?
ହୁଁ। ଏବେ ତାକୁ ଗୋଟେ ଜାଗାକୁ କାଢିଦବା। ଏବେ ତାକୁ ଧନିଆ ପତ୍ର ଦେଇକି ଗାର୍ନିଶ କରିଦବା। ଏବେ ଆମର ହେଇଗଲା ମସଲା ଚିଙ୍ଗୁଡି। ଆପଣ ବି ନିଶ୍ଚୟ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।
ଏବେ ଆମର ରେଡି ହେଇଗଲା ମସଲା ଚିଙ୍ଗୁଡ଼ି। ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ। ଆକୁ ଭାତ ଆଉ ରୁଟି ସହିତ ଖାଇ ହେବ। ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ବାଏ।